ପରିଚୟଟା ଟିକେ ଦେବେ।
ଗୋକୁଳା ନାୟକ।
କ'ଣ ହେଇଛି ଆଜିକି ଆପଣ ଯେଉଁ ଧାରଣାରେ ବସିଛନ୍ତି ନବଭାରତ ସମ୍ମୁଖରେ, କ'ଣ କହିବେ?
ଆଜ୍ଞା, କହିବାକୁ ଯାଉଛି କ'ଣ, ଆମକୁ ବର୍ତ୍ତମାନ ଦୈନିକ 300 ଟଙ୍କା ଲେଖା ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ସରକାର ଯେଉଁ ରେଟ୍ ଦେଇଛନ୍ତି, ଯେଉଁ ବଢ଼େଇଛନ୍ତି, ସେ ରେଟ୍ ଆମକୁ ଆଜ୍ଞା 4 ମାସ ହେଲା ଠକୁଛନ୍ତି। ଆଜି ଦେବୁ, କାଲି ଦେବୁ। ଆଜ୍ଞା, ଆମେ ଏଇ 300 ଟଙ୍କାରେ ଭରଣ ପୋଷଣ କେମିତି କରିବୁ? ଆମେ ଯଦି କହୁଛୁ, ଆମକୁ ଧମକି ଯାଉଛି, ଯଦି ପୋଷଉନି ବାହାରି ଯାଅ।
କିଛି ଗୁଣ୍ଡାଗିରି କରୁଛି ବୋଲି ଆପଣମାନେ ଭାବୁଛନ୍ତି କି? ନବଭାରତ ଆପଣମାନଙ୍କୁ ହଇରାଣ କରୁଛି, ସରକାରକୁ ଆପଣ କ'ଣ ଜଣାଇବେ?
ନବଭାରତ ଆମକୁ ହଇରାଣ କରୁଛି, ତାଙ୍କର ନ ଦେବା ପ୍ଲାନ୍, ଆଉ ଆମେ ସେଇ 300 ଟଙ୍କାରେ ସବୁଦିନ ପାଇଁ ଖଟିବୁ। ଆଉ ଆଜ୍ଞା, 15 ବର୍ଷ ହେଲା, ପ୍ରାୟ ଲୋକ 15 ବର୍ଷ ହେଲା ଖଟୁଛନ୍ତି, ହେଲେ ସେଇ 300 ଟଙ୍କାରେ ପଡ଼ିଛନ୍ତି। ଆଜିକାଲି ତ ସବୁ ଆପଣ ଜାଣିଛନ୍ତି ରେଟ୍ ବାଟ କେତେ ବଢ଼ୁଛି। ପିଲା ଛୁଆ ଆମେ ଆଜ୍ଞା, ପିଲା ଛୁଆ ସଂସାର କେମିତି ଚଳିବ ଏଇ 300 ଟଙ୍କାରେ? ଆମକୁ ଆଜ୍ଞା ବୋନସ୍ ଦିଆଯାଉନି କି ଯେଉଁ ଅଫ୍ ପଇସା ହଉ କି ଯେଉଁ ଅଫ୍ ମାସକୁ ଦିଏ ଚାରିଟା ଅଫ୍ ଦିଆଯାଉଛି, ସେଇ ଅଫ୍ର ପଇସା ବି ଦିଆଯାଉନି। ସେ କହୁଛନ୍ତି ତୁମକୁ ସେଇଟା ସବୁ ଦିଆହେଉଛି, ତୁମର ବୋନସ୍ ମିଳୁଛି, ଫାଇନାଲ୍ ପଇସା ସବୁ ହେଇଥିରେ ଦିଆହେଉଛି। ଆମେ ଆଜ୍ଞା ଚଳିବୁ କେମିତି?
ପରିଚୟଟା ଦେବେ।
ମୁଁ ପ୍ରକାଶ ସାହାଣୀ, ନବଭାରତରେ 21 ବର୍ଷ ହେଲା କାମ କରୁଛି, ଫିଟର ଟ୍ରେଡ଼ରେ ଅଛି। କିନ୍ତୁ 21 ବର୍ଷରେ ବର୍ତ୍ତମାନ ମୋର ଦରମା ମାନେ 16,000 ହେଇକି କଟି କାଟିକି 14,000 ପାଉଛି। ତ ପ୍ରତିବର୍ଷ ଦେଖୁଛୁ ଆମେମାନେ ଇଞ୍ଜିନିୟରମାନଙ୍କର ତ ସେମାନଙ୍କର କମ୍ପାନୀ ସେମାନଙ୍କୁ ଇନକ୍ରିମେଣ୍ଟ ଦେଉଛି, କିନ୍ତୁ ୱାର୍କରମାନଙ୍କ ହେଲା ବେଳକୁ କମ୍ପାନୀ ଲସ୍ରେ ଚାଲୁଛି। ମାନେ ଟୋଟାଲି ଆମମାନଙ୍କର ଇନକ୍ରିମେଣ୍ଟ ହେଉନି। 8-10 ବର୍ଷ ଧରିକି ଅବି ପର୍ଯ୍ୟନ୍ତ ହେଇନି। ଗଭର୍ଣ୍ଣମେଣ୍ଟ ଯାହା ବଢ଼େଇଛି ସେଇ ହିସାବରେ ବି ଆମମାନଙ୍କୁ ଦିଆଯାଉନି। ବର୍ତ୍ତମାନ ଯେଉଁ 4 ମାସ ହେଲା ସେଇଟା ଗଭର୍ଣ୍ଣମେଣ୍ଟ ବଢ଼େଇଛି, ସେଇଟା ତ ଏବେ ଡ୍ରପ୍ ହେଇଛି। ଅବି ପର୍ଯ୍ୟନ୍ତ ଆଜିକାଲି ହେଇକି ସେଇଟା ଦିଆଯିବ ବୋଲି କୁହାଯାଉଛି। ତେଣୁକରି ଆମମାନଙ୍କର ଏତିକି ଯେଉଁ ଏକ୍ସପିରିଏନ୍ସ ହିସାବରେ ମଧ୍ୟ ଦେଖାଯାଉ, କାରଣ ଆମେମାନେ ଦୀର୍ଘ ବର୍ଷ କାମ କରୁଛୁ, ଆମ ଯବାନୀଟା ଏଇଠି ଦେଇଦେଇଛୁ। ମାନେ ଅବି ମୋର ହେଉଛି 55, 54 ବର୍ଷ। ମୁଁ 30-32 ବର୍ଷରୁ ଏଇଠି ଜଏନ୍ କରିଛି, କିନ୍ତୁ ମୋର 54 ବର୍ଷ ହେଇଗଲାଣି, କିନ୍ତୁ ମୁଁ ପାଉଛି 16,000 ଟଙ୍କା, କଟି କାଟିକି 14,000 ଟଙ୍କା। ତ ୟା ପାଇଁ ଦାୟୀ କିଏ? ଯଦି ଦେଖିବାକୁ ଗଲେ ସମସ୍ତଙ୍କର ଦରଦାମ ବଢ଼ୁଛି, ତ ସେମାନଙ୍କ ଇନକ୍ରିମେଣ୍ଟ ହେଲେ ଆମର କାହିଁକି ନ ହେବ? ତ ସେଥିପାଇଁ ଧ୍ୟାନ ଦିଆଯାଉ। ତ ବର୍ତ୍ତମାନ ଆମେମାନେ ଏଇ ନୂତନ ସରକାରକୁ ଅନୁରୋଧ କରୁଛୁ ଯେ ଆମମାନଙ୍କର ଯେଉଁ ସମସ୍ୟା ପ୍ରତି ଦୂରଦୃଷ୍ଟି ଦେଖିକି ଆମମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯାଉ, ଆଉ ଏ କମ୍ପାନୀରେ ଆମମାନଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଆଉ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦିଆଯାଉ ବୋଲି ଏତିକି ଆମମାନଙ୍କର ବିନତି।